11ରୁ 20 ପର୍ଯ୍ୟନ୍ତ ଆମେ ବର୍ଗମୂଳ କେମିତି ଅତି ଶୀଘ୍ର ଜାଣିପାରିବା, ତାର ଏକ ଉପାୟ। ପିଲାମାନେ, ଯଦି ଆମେ ପ୍ରଥମେ ଦେଖିବା 11, 11 ସ୍କୋୟାର କେମିତି ଆମେ ଜାଣିପାରିବା? 11ର ସ୍କୋୟାର ପାଇଁ ଆମେ 11 ଯୋଗ 1 କରିବା, କେତେ ହେବ? 12। 12ରେ 1 ଲେଖିଦେବା, ମାନେ 1ର ସ୍କୋୟାର। ଠିକ୍ ଅଛି। ଠିକ୍ ସେମିତି 12ର ସ୍କୋୟାର ପାଇଁ 12 ଯୋଗ 2 ସମାନ 14, ତାପରେ 2 ସ୍କୋୟାର 4। ଠିକ୍ ଅଛି। ଠିକ୍ ସେମିତି 13ର ସ୍କୋୟାର ପାଇଁ 13 ଯୋଗ 3 ସମାନ 13 3 16, ତାପରେ 3ର ସ୍କୋୟାର ହେଲା 9, ସଠିକ୍ ଆନ୍ସର୍। ଠିକ୍ ସେମିତି 14ର ସ୍କୋୟାର ପାଇଁ 14, 14 ଯୋଗ 4 ସମାନ କେତେ ହେବ? 14 4 18, 18, ଆଉ ଏପଟେ 4 ସ୍କୋୟାର 16, 16। ତ ଆମେ 18କୁ 1 ସହିତ ଆମେ ଯୋଗ କରିଦେବା, ସମାନ 19, 19, ତାପରେ ଏପଟେ 6। ଠିକ୍ ସେମିତି 15 ସ୍କୋୟାର, 15 ଯୋଗ 5 ସମାନ 20, ତାପରେ 5 ସ୍କୋୟାର 25। ଠିକ୍ ଅଛି। ତ ଆମେ ଏ 2କୁ 20ରେ ଯୋଗ କରିଦେବା, ମାନେ 22 ହେବ। 20, 21, 22, 22, ତାପରେ 5, 225, ସଠିକ୍ ଆନ୍ସର୍। ଠିକ୍ ସେମିତି 16, 16 ସ୍କୋୟାର ପାଇଁ 16 ଯୋଗ 6 କରିଦେବା। 16 6 କେତେ ପିଲାମାନେ? 24, ସରି, 16 6 22, 22 ଯୋଗ 6 ସ୍କୋୟାର 36। ତ 22ରେ ଆମେ 3 ଯୋଗ କରିଦେବା, 22 3 25, 25 ଦେନ୍ 6, 256। ଠିକ୍ ସେମିତି 17 ସ୍କୋୟାର ପାଇଁ 17 ଯୋଗ 7 ସମାନ କେତେ ହେବ? 24, 24, ତାପରେ 7 ସ୍କୋୟାର 49। ଏଇଠି ଏଇ 4କୁ 24 ସହିତ ଯୋଗ କରିଦେବା, କେତେ ହେବ? 24 4 28, ତାପରେ 9 ଲେଖିଦେବା, ସଠିକ୍ ଆନ୍ସର୍ 289। ଠିକ୍ ସେମିତି 18 ସ୍କୋୟାର, 18 ଯୋଗ 8 ସମାନ କେତେ ହେବ? 26, ତାପରେ 8ର ସ୍କୋୟାର ହେଲା 64। ଏଇ 6କୁ 26 ସହିତ ଯୋଗ କରିଦେବା, କେତେ ହେବ? 32, ତାପରେ 4 ଲେଖିଦେବା, ସଠିକ୍ ଆନ୍ସର୍। ଠିକ୍ ସେମିତି 19ର ସ୍କୋୟାର କେତେ ହେବ? କମେଣ୍ଟ ବକ୍ସରେ ଦୟାକରି ଜଣାନ୍ତୁ। ଠିକ୍ ଅଛି, thank you.